ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଆରମ୍ଭ ହେଇଯାଇଛି କାର୍ତ୍ତିକ ମାସର ଦାନ, ଧର୍ମ, ପୁଣ୍ୟର ମାସ। ଏହି କାର୍ତ୍ତିକ ମାସ ଶେଷ 5 ଦିନ ଅର୍ଥାତ୍ ପଞ୍ଚୁକରେ ତୁଳସୀ ପତ୍ରର ଏହି ଉପାୟ କରି ଦେଖନ୍ତୁ। ଦେଖିବେ କେମିତି ଭରିଯିବ ଆପଣଙ୍କ ଜୀବନରେ ଖୁସି, କେମିତି ଉନ୍ନତି ହେବ ଆପଣଙ୍କ ଚାକିରି ଆଉ ବ୍ୟବସାୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲଟିକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। 12 ମାସରେ 13 ପର୍ବ, ଆଉ ସେଇ ପର୍ବ ମାସ ଭିତରେ କାର୍ତ୍ତିକ ମାସର ବେଶୀ ମହତ୍ତ୍ୱ ରହିଛି ଆମ ଜୀବନରେ। ସ୍କନ୍ଦ ପୁରାଣ ହେଉ କି ଶିବ ପୁରାଣ କି ବିଷ୍ଣୁ ପୁରାଣ, ଏମିତିକି ଗୀତା ଆଉ ଭାଗବତରେ ମଧ୍ୟ କାର୍ତ୍ତିକ ମାସର ବିଶେଷ ମହତ୍ତ୍ୱ ରହିଛି। ତେଣୁକରି କାର୍ତ୍ତିକ ମାସକୁ ବହୁତ ପବିତ୍ର ମାସ ବୋଲି କୁହାଯାଏ। କାର୍ତ୍ତିକର ଏହି ମାସଟି ଶରଦ ପୂର୍ଣ୍ଣିମା ଠାରୁ ଆରମ୍ଭ କରି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ। କାର୍ତ୍ତିକ ମାସରେ ଦୀପଦାନ କରିବା, ଗଙ୍ଗା ସ୍ନାନ କରିବା, ତୁଳସୀ ପୂଜା କରିବାର ଖାସ୍ ମହତ୍ତ୍ୱ ରହିଛି। ଏହା କରିବା ଦ୍ୱାରା ଆପଣଙ୍କର ସବୁ ପାପ ନଷ୍ଟ ହୋଇଥାଏ। ତୁଳସୀ ପତ୍ରକୁ ପୂଜା କରିବା ଏବଂ ତାକୁ ଖାଇବା, ଏଇ ଦୁଇଟିର ମହତ୍ତ୍ୱ ରହିଛି। କାର୍ତ୍ତିକ ମାସରେ ତୁଳସୀ ଗଛର ପୂଜା କରିବା, ତୁଳସୀ ବିବାହ, ତୁଳସୀ ଗଛ ଲଗାଇବା ଦ୍ୱାରା ଆପଣଙ୍କର ବହୁତ ଲାଭ ହୋଇଥାଏ। ହିନ୍ଦୁ ଧର୍ମରେ ତୁଳସୀକୁ ବହୁତ ପବିତ୍ର ଗଛ ମଧ୍ୟ କୁହାଯାଏ। ଯଦି ଆପଣ ବହୁତ ଚେଷ୍ଟା କରିବା ସତ୍ତ୍ୱେ ଆପଣଙ୍କର କୌଣସି କାମ ହେଉନାହିଁ, ତେବେ ଆପଣଙ୍କୁ ତୁଳସୀ ଗଛର ପୂଜା ନିଶ୍ଚିତ ଭାବରେ କରିବା ଦରକାର। ବନ୍ଧୁଗଣ, ଆପଣ ବି କାର୍ତ୍ତିକ ମାସରେ ତୁଳସୀର ଏହି କିଛି ଉପାୟ କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସବୁ ଅସୁବିଧା ଶେଷ ହେଇଯିବ। ଚାଲନ୍ତୁ ଏବେ ଜାଣିବା ସେ ଉପାୟ ସବୁ କ'ଣ। ଯଦି ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ଧନର ଅସୁବିଧା ଲାଗି ରହୁଛି, ଚେଷ୍ଟା କଲେ ମଧ୍ୟ କୌଣସି କାମ ସଫଳ ହେଇପାରୁନାହିଁ, ତାହେଲେ କାର୍ତ୍ତିକ ମାସରେ ପଞ୍ଚୁକରେ ଘରେ ତୁଳସୀ ଗଛ ଲଗାନ୍ତୁ। ଯଦି ଘରେ ତୁଳସୀ ଗଛ ଅଛି, ତାହେଲେ ମଧ୍ୟ ଗଛଟେ କିଣି ଆଣି ତାକୁ ଲଗାନ୍ତୁ। ଏହା ସହିତ ସେହି ଦିନ ଶ୍ରୀ ବିଷ୍ଣୁ ନାରାୟଣଙ୍କର ଫଟୋ କିମ୍ବା ପ୍ରତିମା ଘରେ ନିଶ୍ଚିତ ଭାବରେ ପୂଜା କରନ୍ତୁ। ଏହାପରେ ତୁଳସୀର 7 କିମ୍ବା 9 କିମ୍ବା 11 ପତ୍ରକୁ ନାଲି ରଙ୍ଗର କନାରେ ବାନ୍ଧି ପୂଜା ଘରେ ରଖନ୍ତୁ। ଦେଖିବେ ଏହି ଉପାୟରେ ଆପଣଙ୍କ ଘରେ ଧନର ଅସୁବିଧା ହେବ ନାହିଁ। ଅଟକି ରହିଥିବା ଧନ ଆପେ ଆପେ ଘରକୁ ଆସିବ। ତା ସହ ଆପଣ ମଧ୍ୟ ଧନ ପ୍ରାପ୍ତି ପାଇଁ ସକାଳୁ ଉଠି ତୁଳସୀ ପତ୍ରର 7 କିମ୍ବା 9 କିମ୍ବା 11 ପତ୍ର ତୋଳି ଯେଉଁଥିରେ ଆପଣ ଚାଉଳ ରଖନ୍ତି ସେଇଥିରେ ପକାଇ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଘରେ କିଛି ଦିନରେ ପରିବର୍ତ୍ତନ ଆସିବ। ଯଦି ଆପଣ ଚାକିରି ଏବଂ ବ୍ୟବସାୟରେ ଉନ୍ନତି ଚାହୁଁଛନ୍ତି, ତେବେ କାର୍ତ୍ତିକ ମାସର ପଞ୍ଚୁକରେ ପଡ଼ୁଥିବା ଗୁରୁବାର ଦିନ ତୁଳସୀ ଗଛରେ ହଳଦିଆ ରଙ୍ଗର କପଡ଼ା ବାନ୍ଧି ପ୍ରତିଦିନ ସଞ୍ଜ ଦୀପ ଦେଇ ପୂଜା କରନ୍ତୁ। ଦେଖିବେ କେତେ ଜଲ୍ଦି ଆପଣଙ୍କର ପଦୋନ୍ନତି ହେବ। ଯଦି ପଞ୍ଚୁକ 5 ଦିନରେ ଗୁରୁବାର ଦିନ ନାହିଁ, ତାହେଲେ ଆପଣ କାର୍ତ୍ତିକ ମାସର କୌଣସି ଗୋଟିଏ ଗୁରୁବାର ଦିନ ଏହି ପୂଜା ଆରମ୍ଭ କରିପାରିବେ। ଏହି ଉପାୟ କରି ଆପଣ ଆପଣଙ୍କ ଜୀବନରେ ସବୁ ଅସୁବିଧା ଦୂର କରିପାରିବେ।